ମା କାଳିଜାଇକୁ ନେଇ ରହିଛି ଅନେକ ଏଭଳି ତଥ୍ୟ, ଯାହା ଆପଣ ଜାଣିନଥିଲେ ବିପଦରେ ପଡ଼ିପାରନ୍ତି। କିଛି ଭକ୍ତ ଆଶୀର୍ବାଦ ନେବା ପାଇଁ ତ ଯାଇଥିଲେ, କିନ୍ତୁ ଆଉ କେବେ ବି ଫେରି ନାହାନ୍ତି। ହଁ ଆଜ୍ଞା, ଚିଲିକା ମଝିରେ ରହୁଥିବା ମା କାଳିଜାଇଙ୍କ ଏଭଳି କିଛି କଥା ଯାହା ଆପଣ କେବେ ଶୁଣିନଥିବେ। ସାଧାରଣ ଗରିବ ଝିଅ ଜାଇରୁ ମା କାଳିଜାଇ ହେବା ଭିତରେ ରହିଛି ଅନେକ ତଥ୍ୟ, ଯେଉଁ କଥା ଆଜି ବି ଲୋକଙ୍କ ଦେହରେ ଶିହରଣ ଖେଳାଇ ଦେଉଛି। ମା କାଳିଜାଇଠାରୁ ଆଶୀର୍ବାଦ ନେବା ପାଇଁ ସଦାବେଳେ ହଜାର ହଜାର ଭକ୍ତଙ୍କ ଗହଳି ଜମିଥାଏ। ଏମିତିକି ଆଜିର ଆଧୁନିକ ସମୟର କଥା ନୁହେଁ, ବହୁ ପୁରାତନ ସମୟରୁ କାଠ ଡଙ୍ଗାରେ ଗଭୀର ଝଡ଼ରେ ଲୋକେ କାତ ମାରି ମାଙ୍କ ପାଖକୁ ଯାଇ ଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ବଦଳି ଯାଇଛି, କିନ୍ତୁ ଡର ଆଜି ବି ସେମିତି ରହିଛି। କେତେବେଳେ ବି ଡଙ୍ଗା ଓଲଟି ପଡ଼ୁଛି ଆଉ ଜୀବନ ଚାଲିଯାଉଛି। ତେବେ ଅଞ୍ଚଳର ଲୋକେ କହିବା ଅନୁସାରେ 1800ରୁ 1900 ମସିହାରେ କିଛି ଏଭଳି ଘଟଣା ଯାହା ଆଜି ବି ଲୋକେ ଆଲୋଚନା କରୁଛନ୍ତି। ଜଣେ ନାଉରୀ ଥରେ କିଛି ଲୋକଙ୍କୁ ସିଧା ସିଧା ମନା କରିଦେଇଥିଲା ଯେ ସେ ଡଙ୍ଗା ଧରି ଏବେ କାଳିଜାଇ ଆଉ ଯାଇପାରିବ ନାହିଁ, ଗଲେ ବିପଦ ଅଛି। ତେବେ କୁଆଡ଼େ ବହୁ ସମୟ ଧରି ନାଉରୀ ଆଉ ସେ ଲୋକଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା, କିନ୍ତୁ ନାଉରୀ ସିଧା ସିଧା ମନା କରିଦେଇଥିଲା। ହେଲେ ଏପଟେ ଯେଉଁମାନେ କାଳିଜାଇ ଯିବାକୁ ଚାହୁଁଥିଲେ, ସେମାନେ କହୁଥିଲେ ଅସୁବିଧା କିଛି ନାହିଁ, ସେମାନେ ବାହାର ରାଜ୍ୟରୁ ଆସିଥିଲେ। କିନ୍ତୁ ନାଉରୀ ଆକାଶକୁ ଦେଖି ଠିକ୍ ଅନୁମାନ କରିପାରିଥିଲା। ଝଡ଼ ବାତ୍ୟା ଆସିବା ପୂର୍ବରୁ ସେ ଅନୁମାନ କରିପାରିଥିଲା ଯେ ଆଗକୁ ବିପଦ ହୋଇପାରେ। ସେ ଜାଣିଛି ଡଙ୍ଗା ଧରି ଚିଲିକା ଭିତରକୁ ଗଲେ ଏହି ସମୟରେ ବହୁତ ବଡ଼ ସମସ୍ୟା ହୋଇଯିବ। କିନ୍ତୁ ଏପଟେ କାଳିଜାଇ ଯିବାକୁ ଲୋକମାନେ ବହୁ ସମୟ ଧରି ଜିଦ୍ କରୁଥିଲେ। ଏତେ ସମୟ ଧରି ଯୁକ୍ତିତର୍କ ଭିତରେ କୂଳରେ ଛିଡ଼ା ହୋଇଥିବା ଡଙ୍ଗାଟି ହଲିବାକୁ ଲାଗିଥିଲା ଆଉ ଧୀରେ ଧୀରେ ଆକାଶ ବି ଘନେଇ ଆସିଲା। ବର୍ଷା ଝଡ଼ ଆରମ୍ଭ ହୋଇଗଲା। ଏମିତିକି ଡଙ୍ଗାଟି କୂଳରୁ ରସି ଛିଡ଼ାଇ ଜଳ ଭିତରେ ହଜିଗଲା ଆଉ ବର୍ଷା ଝଡ଼ରେ ସବୁଆଡ଼େ କେବଳ ପ୍ରଚଣ୍ଡ ଶବ୍ଦ ଶୁଣାଯାଉଥିଲା। ସେଦିନ ଯଦି ସେ ଲୋକମାନେ ମା କାଳିଜାଇର ଦର୍ଶନ ପାଇଁ ବାହାରି ଯାଇଥାନ୍ତେ ଆଉ ନାଉରୀର କଥା ନ ଶୁଣିଥାନ୍ତେ, ତାହେଲେ ସବୁଦିନ ପାଇଁ ସେମାନେ ଆଉ କୂଳକୁ ଫେରି ପାରିନଥାନ୍ତେ। ତେବେ କୁହାଯାଉଛି ସେଠାରେ ଡଙ୍ଗା ଚଳାଉଥିବା ନାଉରୀମାନେ ଜଳବାୟୁର ଛୋଟ ଛୋଟ ପରିବର୍ତ୍ତନକୁ ଲକ୍ଷ୍ୟ କରି ପୂର୍ବରୁ ସବୁକିଛି ଜାଣିପାରନ୍ତି ଆଉ ସେମାନେ ସେଥିପାଇଁ ଠିକ୍ ଅନୁମାନ କରି ଲୋକମାନଙ୍କର ଜୀବନ ବଞ୍ଚାଇ ଦେଉଥିଲେ। ହେଲେ ଆଜି ବି ଏତେ ଅତ୍ୟାଧୁନିକ ଯନ୍ତ୍ରପାତି ଥିବା ସତ୍ତ୍ୱେ କାହିଁକି ଜୀବନ ଚାଲିଯାଉଛି? Bureau report, Odisha Bhaskar.